ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁଜୁରାଟର ଫେମସ୍ ଡିଶ୍ ଢ଼ୋକଲା ବନେଇବା। ଆସନ୍ତୁ ଦେଖିବା ଢ଼ୋକଲା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ମୁଁ ବୁଟ ଡାଲିର 200 ଗ୍ରାମ ବେସନ ନେଇଛି, 1 ସ୍ପୁନ୍ ଇନୋ ସଲ୍ଟ ନେଇଛି, 2 ସ୍ପୁନ୍ ସୁଜି ନେଇଛି, 1.5 ସ୍ପୁନ୍ ରିଫାଇନ୍ ତେଲ ନେଇଛି, 2 ସ୍ପୁନ୍ ଲେମ୍ବୁ ରସ ନେଇଛି, 1 ସ୍ପୁନ୍ ଚିନି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, 2 ପିଞ୍ଚ ହଳଦୀ। ଆସନ୍ତୁ ବେସନକୁ ଛାଣି ନେବା। ଏଠି ମୁଁ ଛୁଙ୍କ ଦେବା ପାଇଁ ହାଫ୍ ସ୍ପୁନ୍ ସୋରିଷ ନେଇଛି, 1/4 ଟି ସ୍ପୁନ୍ ଜିରା ନେଇଛି, କିଛି ଭୃସଙ୍ଗ ପତ୍ର, 2-4ଟା ଲଙ୍କାକୁ ମୁଁ ଚିରିକି ରଖିଛି, ଆଉ ଛୁଙ୍କ ଦେବା ପାଇଁ ଏଠି ରିଫାଇନ୍ ତେଲ ନେଇଛି। ଆସନ୍ତୁ ବେସନକୁ ଛାଣିଦେବା। ଗୋଟେ ଚାଲୁଣିରେ ଆମେ ବେସନକୁ ଢାଳିଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଏଥିରେ ଏବେ ହଳଦୀ ଟିକେ ରଖିଥିଲେ ତାକୁ ମିଶାଇଦେବା। ମିଶାଇକି ଆମେ ଭଲ କରି ଛାଣିଦେବା। ତାକୁ ମୁଁ ଭଲ କରି ଛାଣିଦେଲି। ଏଥିରେ ମୁଁ ବେଟର ବନେଇବା ପାଇଁ କିଛି ଉଷୁମ ପାଣି ନେଇଛି ମୁଁ। ଏଥିରେ ଏବେ ସୁଜି ରଖିଥିବା ସୁଜିକୁ ମୁଁ ପକାଇଦେଲି, ଚିନିକୁ ବି ପକାଇଦେବି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମିଶାଇବୁ। ଆଉ ଟିକେ ପାଣି ଲାଗିବ। ପାଣି ଯେମିତି ବେଶୀ ଗରମ ନେଇଥିବ, ନର୍ମାଲ ଉଷୁମ ହେଇଥିବ ଇଏ। ଏଥିରେ ଏବେ ଆମେ ତେଲ ପକାଇଦେବୁ। ଏଥିରେ ମୁଁ 1.5 ସ୍ପୁନ୍ ତେଲ ପକାଇଲି, ରଖିଥିବା ଲେମ୍ବୁ ରସ ବି ପକାଇଦେଲି। ଆପଣ ଏ ବେଟର ବନିଲା ବେଳେ ପାଣି ବଦଳରେ ଦହି ୟୁଜ୍ କରିପାରିବେ। ଦହି ୟୁଜ୍ କଲା ସମୟରେ ଆପଣ ଲେମ୍ବୁ ରସ ୟୁଜ୍ କରିବେ ନାହିଁ। ଆଉ ଟିକେ ପାଣି ଲାଗିବ। ବେଟର ଆମର ଗାଢ଼ା ଲାଗୁଛି। ୟାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଯେମିତି ଏମିତି ବିଣ୍ଡି ବିଣ୍ଡି ନ ରୁହେ। ଦେଖନ୍ତୁ ନା ବେଶୀ ଗାଢ଼ା ନା ପତଳା। ଏହାକୁ ଏବେ ଆମେ 10 ମିନିଟ୍ ପାଇଁ ରଖିଦେବା। ଢ଼ୋକଲା ବନିବା ଆଗରୁ ଆମେ ବର୍ତ୍ତନଟିକୁ ଗ୍ୟାସ୍ ଉପରେ ରଖିଲୁ। ସେଥିରେ ଏବେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଲି, ସେଥିରେ ଜାଲି ଷ୍ଟାଣ୍ଡ ଏବେ ରଖିଦେଲି। ଢ଼ୋକଲା ବନିବା ଆଗରୁ ଆମେ ବର୍ତ୍ତନକୁ ପୁରା ରେଡ଼ି କରିବୁ। ଇନୋ ସଲ୍ଟ ଯେମିତି ଆମେ ବେଟର ମିଶିବୁ, ସଙ୍ଗେ ସଙ୍ଗେ ଗ୍ୟାସ୍ ଉପରେ ଆମେ ବେଟରଟାକୁ ବସେଇଦେବୁ। ଏବେ ଢ଼ୋକଲା ପାତ୍ରରେ ମୁଁ କିଛି ତେଲ ଦେଇ ତାକୁ ଭଲ କରି ଲଗେଇଦେବି। ଆପଣ ଚାହିଁଲେ, ଆପଣ ପାଖରେ ଯଦି ଢ଼ୋକଲାର ବର୍ତ୍ତନ ନଥାଏ, ତାହେଲେ ଆପଣ ଏହାକୁ ଗୋଟେ କଢ଼େଇରେ କିଛି ପାଣି ରଖି, ସେଥିରେ ଷ୍ଟାଣ୍ଡ ରଖି, ଗୋଟେ ଥାଳି ଉପରେ ତେଲ ରଖି ଆପଣ ସେଥିରେ ଢ଼ୋକଲା ବନେଇ ପାରିବେ। ଏବେ ଦେଖନ୍ତୁ 10 ମିନିଟ୍ ହେଇସାରିଛି। ଏବେ ଆମେ ଇନୋ ସଲ୍ଟ ଏଥିରେ ପକାଇଦେବା। ଇନୋ ସଲ୍ଟ ପକାଇ ଦେଇ ତାପରେ ଆମେ ନର୍ମାଲ ପାଣି, ଗରମ ପାଣି ନୁହେଁ, ନର୍ମାଲ ପାଣି ଟିକେ ପକାଇବୁ। ନର୍ମାଲ ପାଣି ଟିକେ ପକାଇ ଦେଇ ତାକୁ ଆମେ ଭଲ କରି ଗୋଳେଇ ଦେଇ ବର୍ତ୍ତନରେ ଢାଳିଦେବୁ। ଦେଖନ୍ତୁ ଭଲ କରି ଗୋଳେଇ ଦେଇଛି। 2 ମିନିଟ୍ ହେବ ଗୋଳେଇଲେ ଆମେ ଏହାକୁ ଏଥିରେ ଆମେ ଢାଳିଦେଲୁ ସବୁ। ଆପଣ ଏହାକୁ କଢ଼େଇରେ ହେଉ ନହେଲେ ଡେକ୍ଚିରେ ହେଉ ପାଣି ରଖି ତାପରେ ଗୋଟେ ଷ୍ଟାଣ୍ଡ ରଖି ବନେଇ ପାରିବେ। ଏହାକୁ ଏବେ ଟିକେ ଭଲ କରି ଆମେ ଟେପ୍ କରିଦେବୁ, ହଲେଇକି ବରାବର କରିଦେବୁ। ଏବେ ବର୍ତ୍ତନ ଉପରେ ଆମେ ଏହାକୁ ରଖିଦେବୁ। ବର୍ତ୍ତନ ଉପରେ ମୁଁ ରଖିଦେଇଛି। ଏହାକୁ ଏବେ 6-7 ମିନିଟ୍ ପାଇଁ ଆମେ ରଖିଦେବୁ ମିଡ଼ିୟମ୍ ଫ୍ଲେମ୍ରେ। 6-7 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଆମେ ଦେଖିବୁ। ଗରମ ହେଇଛି। ଏବେ ଗୋଟେ ଛୁରୀରେ ଆମେ ଦେଖିବୁ ହେଇଛି ନା ହେଇନି। ହେଇସାରିଛି। ଯଦି ଆପଣଙ୍କର ହେଇନଥିବ ଢୋକଲାଟି, ତାହେଲେ ଆଉ 2-3 ମିନିଟ୍ ରଖି ଢକ୍କନ ବନ୍ଦ କରିଦେବେ, ତାପରେ ଆପଣ ଦେଖିବେ।
ଏବେ ୟାକୁ ଆମେ ବାହାର କରିନେବୁ। ଏବେ ଇଏ ଟିକେ ଥଣ୍ଡା ହେବାକୁ ଗଲାଣି, ୟାକୁ ମୁଁ ଏବେ କାଟିଦେବି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ ସେଇ ଅନୁସାରେ ଆପଣ କାଟିବେ। ଏହାପରେ ଏବେ ଏହାକୁ ଆମେ ଛୁଙ୍କ ଦେବା। ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି, ଆପଣ ଚାହିଁଲେ କଢ଼େଇରେ ବି ଏହାକୁ ତଡ଼କା ଦେଇପାରିବେ। ଏଥିରେ ମୁଁ ଏବେ 4 ସ୍ପୁନ୍ ତେଲ ପକାଇଲି। ଆପଣ ନିଜ ସ୍ୱାଦ ଅନୁସାରେ ଆଉ ଜରୁରତ ହିସାବରେ ତେଲ ପକାଇବେ। ତେଲ ଆମର ଗରମ ହେଇଗଲାଣି। ସୋରିଷ ଜିରା ପକାଇଲା ବେଳେ ସେଟା ଛିଟକିକି ଉପରକୁ ଆସିବ, ତେଣୁ ସାବଧାନ ହେଇକି ଆପଣ ଛୁଙ୍କ ଦେବେ। ସୋରିଷ, ଜିରା ଓ କଞ୍ଚାଲଙ୍କା ଏଥିରେ ଆମେ ପକାଇଦେଲୁ। ଏବେ ଭୃସଙ୍ଗ ପତ୍ର ସେଥିରେ ଆମେ ପକାଇଦେଲୁ। ଏବେ ଟିକେ ସେଥିରେ ଲୁଣ ପକାଇବି। ଆପଣଙ୍କୁ ଯଦି ମିଠା ପସନ୍ଦ ତାହେଲେ ଏଥିରେ ଟିକେ ଚିନି ପକାଇ ପାରିବେ, ନହେଲେ ଅଲଗା ପ୍ୟାନ୍ରେ ଅଳ୍ପ ଟିକେ ଚିନି ଦେଇ ପାଣି ଦେଇ ଚିନିର ଶିରା ବନେଇ ଆପଣ ଢ଼ୋକଲା ଉପରେ ପକାଇକି ବି ଖାଇପାରିବେ ତଡ଼କା ଦେଇ ସାରିଲା ପରେ। ଏବେ ଭଲ କରି ତଡ଼କାଟା ବନେଇ ସାରିଛେ, ମାନେ ଛୁଙ୍କଟା। ଏବେ ୟା ଉପରେ ଭଲ କରି ସଜେଇଦେବୁ। ଆପଣ ଚାହିଁଲେ ଏହା ଉପରେ ନଡ଼ିଆ କୋରା ବି ଦେଇପାରିବେ। ଏହାକୁ ଆପଣ କୌଣସି ଚଟଣି ଦେଇ ବି ଖାଇଲେ ବହୁତ ଭଲ ଲାଗେ। ଏହାକୁ ଖାଲି ବି ଆମେ ଖାଇପାରୁ। ମୋ ପିଲାମାନେ ଏମିତି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ତେଣୁ ମୁଁ ଭାବୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ମୋର ଏ ଢ଼ୋକଲା ରେସିପିଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।